ବାଲେଶ୍ୱର ଜିଲ୍ଲା ନୀଳଗିରିର ଅଗ୍ରଣୀ ଶିକ୍ଷାନୁଷ୍ଠାନ ରତ୍ନାକର ଟାଉନ ହାଇସ୍କୁଲର 37ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଇଞ୍ଜିନିୟର ଦୀପ୍ତିକାନ୍ତ ମହାପାତ୍ର ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ମୁଖ୍ୟ ବକ୍ତା ଭାବେ ନୀଳଗିରି ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲମ୍ବୋଦର ସିଂ, ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକଙ୍କ ପ୍ରତିନିଧି ଗଙ୍ଗାଧର ମିଶ୍ର, ପରିଚାଳନା ସମିତି ସଦସ୍ୟା ମିନତୀ ଉପାଧ୍ୟାୟ, ସୁଜାତା ଷଡ଼ଙ୍ଗୀ, ବିଦ୍ୟାଳୟ ଉନ୍ନୟନ ପରିଚାଳନା ସମିତି ସଦସ୍ୟା ବାସନ୍ତୀ ସେଠୀ, ଆଲୁମିନି ଛାତ୍ର ସତ୍ୟନାରାୟଣ ମହାପାତ୍ର ଯୋଗଦେଇ ନିଜ ନିଜର ବହୁମୂଲ୍ୟ ଅନୁଭବ, ଉପଲବ୍ଧି ଓ ଆବେଗକୁ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ସ୍ୱାଗତ ଅଭିଭାଷଣରେ ଦୀର୍ଘ 38 ବର୍ଷର କଷ୍ଟଲବ୍ଧ ଓ ସଂଘର୍ଷପୂର୍ଣ୍ଣ ସଫଳତାର କାହାଣୀ ବର୍ଣ୍ଣନା କରିଥିଲେ। ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନାରେ ଉକ୍ତ ବିଦ୍ୟାଳୟ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଶ୍ରେଷ୍ଠ ଆଲୁମିନି ପୁରସ୍କାର ପାଇଥିବାରୁ ରାଜ୍ୟ ସରକାରଙ୍କୁ ବିଦ୍ୟାଳୟର ଆଲୁମିନି ତରଫରୁ ଧନ୍ୟବାଦ ଦିଆଯାଇଥିଲା। ପରେ ଉକ୍ତ ପୁରସ୍କାର ବିତରଣ ଉତ୍ସବରେ କଳା, ନାଟକ, ବିଜ୍ଞାନ, ଚିତ୍ରକଳା, ନୃତ୍ୟ ତଥା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଚିନ୍ତ୍ୟ କୁମାର ଦାସ, ତପସ୍ୱିନୀ ବେହେରା, ଅର୍ଚ୍ଚନା ପ୍ରଧାନ, ଦାମୋଦର ପଣ୍ଡା, ସରସ୍ୱତୀ ଉପରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ, ମାନସୀ ସାହୁ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ରଞ୍ଜିତ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ଉଭୟ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ବିନୋଦ ବିହାରୀ ପଣ୍ଡା, ଏ ରତ୍ନାକର ଟାଉନ ହାଇସ୍କୁଲ ବାଲିଗୁରିର ପ୍ରଧାନ ଶିକ୍ଷକ ଅଟେ। ଆମ ବିଦ୍ୟାଳୟର ଯେ 38ତମ ଏହି ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଆମ ସହିତ ଏ ବିଦ୍ୟାଳୟ ଭିତରେ ଥିବା ସରସ୍ୱତୀ ଉପରା ବିଦ୍ୟାଳୟ ମଧ୍ୟ ମିଶି ସେଇଟା ପାଳନ କରୁଛି। ବିଶେଷ ଭାବରେ ପିଲାମାନଙ୍କ ଭିତରେ ଯେଉଁ ତାଙ୍କର ପ୍ରତିଭା ଅଛି, ସେ ପ୍ରତିଭାକୁ ଆମେ ଆବିଷ୍କାର କରିଛୁ। ଆବିଷ୍କାର କରି ପିଲାମାନଙ୍କୁ ଆଜି ତାଙ୍କୁ ବିଭିନ୍ନ ତାଙ୍କର କ୍ରୀଡ଼ା କ୍ଷେତ୍ରରେ, ତାଙ୍କର ସାଂସ୍କୃତିକ କ୍ଷେତ୍ରରେ ଯେଉଁ ପ୍ରକାର ତାଙ୍କର ପାରଦର୍ଶିତା ଅଛି, ସେଥିପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ପୁରସ୍କୃତ କରୁଛୁ। ଏବଂ ଆଜିକାର ଦିବସରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି, ଯେଉଁମାନଙ୍କର ଯେଉଁ ପିଲାମାନଙ୍କୁ ତାଙ୍କ ଯେଉଁ ପ୍ରେରଣାଦାୟୀ ତାଙ୍କର ସବୁ କଥା ତାଙ୍କୁ ଆମେ ଶୁଣାଉଛୁ। ତା ସହିତ ଆମ ବିଦ୍ୟାଳୟର ଯେଉଁ ପ୍ରକାରର ପ୍ରତିଭାବାନ ପିଲା ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ସବୁ ଛାତ୍ରବୃତ୍ତି ଦେଇଛନ୍ତି। ସେ ଛାତ୍ରବୃତ୍ତି ପିଲାମାନଙ୍କୁ କଳା କ୍ଷେତ୍ରରେ କିଏ ତ ତାଙ୍କ ଉତ୍କର୍ଷତା କରିଥିବା ପିଲାମାନଙ୍କୁ ଦିଆଯାଉଛି, କିଏ ନାଟକ କ୍ଷେତ୍ରରେ, କିଏ ସେ ବିଜ୍ଞାନ କ୍ଷେତ୍ରରେ, କିଏ ସେ ତାର ଜଣେ ଚିତ୍ରକର ରୂପରେ, କିଏ ତାଙ୍କର ଶ୍ରେଷ୍ଠ ମେଧାବୀ ଛାତ୍ର ରୂପରେ, ଯେଉଁମାନେ ଯେଉଁ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଅଛି, ସେ ପିଲାମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଆମେ ଆଜି ଗର୍ବର ସହ ପୁରସ୍କୃତ କରୁଛୁ। ସେମାନଙ୍କର ବିଦ୍ୟାଳୟ ପ୍ରତି ଯେଉଁ ମମତା ଅଛି, ଆନ୍ତରିକତା ଅଛି, ସେ ଆନ୍ତରିକତାର ଫଳଶ୍ରୁତି ସ୍ୱରୂପ ତାଙ୍କୁ ଆମେ ଗୋଟିଏ ପୁରସ୍କାର କରି ତାଙ୍କ ଭିତରେ ଏ ବିଦ୍ୟାଳୟକୁ ଏବଂ ଆଗାମୀ ଦିନରେ ସମଗ୍ର ଦେଶକୁ ଭଲ ପାଇବାର ତାଙ୍କ ଭିତରେ ଗୋଟେ ଜ୍ଞାନ ଆମେ ଅଭିବୃଦ୍ଧି କରାଉଛୁ। ଏବଂ ଏ କାର୍ଯ୍ୟକ୍ରମରେ ଆମର ପରିଚାଳନା ସମିତି ଏବଂ ଆମର ବିଦ୍ୟାଳୟର ଯେଉଁ SMDC ଅଛି ଏବଂ ପ୍ୟାରେଣ୍ଟସ୍ ମାନେ, ସେମାନେ ଯୋଗଦାନ କରି ଆମକୁ ମଧ୍ୟ ଉତ୍ସାହିତ କରୁଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।